ନମସ୍କାର, ମୁଁ ସୁନତି ସାହୁ। କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ପାଖରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଆସିଛୁ, ଆପଣ ତ ମାନେ ତ ଜାଣିଛନ୍ତି ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ମାଆମାନେ କେମିତି, ଆମର ମହିଳାମାନେ, ଏସ୍ଏଚ୍ଜିର ଗ୍ରୁପ୍ର ମାଆମାନେ କେମିତି ସ୍ୱାବଲମ୍ବୀ ହେଇପାରୁଛନ୍ତି, ଘରୁ ଗୋଡ଼ କାଢ଼ି ସେ ଯୋଜନାକୁ କେତେ ବାଟ ଆଗକୁ ସେମାନେ ନେଇକି ତାଙ୍କ କାମ କରିପାରୁଛନ୍ତି। ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ହାତିଆ ମାନ୍ଦିରି ଗ୍ରାମରେ। ଆସନ୍ତୁ, ଏଠି କିଛି ମହିଳାମାନେ ଅଛନ୍ତି ଯେଉଁମାନେ ଏତେ ଗୁଡ଼ାଏ କାମ କରିକି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେମାନଙ୍କଠୁ ବୁଝିବା।
ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ମା' ମାନେ, ମୋ ପଞ୍ଚାୟତର ମା' ମାନେ, ମୋ ମା' ମାନେ ସେମାନେ 2-3 ବର୍ଷ ହେଲା ଇଏ କାମ ସବୁ କରି ଆସୁଛନ୍ତି। ସରକାରଙ୍କର ତରଫରୁ ଆମର 3 ଲକ୍ଷ ଟଙ୍କା ଆଣି ଲୋନ୍ ଆଣିକିରି ଦୁଇଟି ଗ୍ରୁପ୍ ଏଠି ଫୁଲ ହାର କରୁଛନ୍ତି। ହାର କରିକିରି ତାଙ୍କର ତାକୁ ବିକ୍ରି କରୁଛନ୍ତି। ଏଠୁ କଟକ କି ଅଲଗା ଆଡ଼ୁ ସବୁ ମାନେ ପଠାଉଛନ୍ତି, ମାଲ ପଠାଉଛନ୍ତି। ନିଜେ ବି କଞ୍ଚାମାଲ ଆଣିକିରି ଏସବୁ ତିଆରି କରୁଛନ୍ତି। କରି ସେମାନେ କିଛି ପଇସା ନିଜେ ରୋଜଗାର କରୁଛନ୍ତି ଆଉ ମାନେ ନିଜେ ରୋଜଗାର କରି ନିଜ ପରିବାରକୁ କିଛି ସାହାଯ୍ୟ କରିପାରୁଛନ୍ତି।
ଆଉ ଆମର ତ ଏଇ ଫୁଲ କାମ ଆପଣ ଦେଖୁଛନ୍ତି କି ଅସୁବିଧାରେ ହେଉଛି। ଯଦି ଆପଣ ସାହାଯ୍ୟ କରିବେ, ଘର କି ଆଉ କ'ଣ ଜାଗା ଛୋଟିଆ ହେଇଯାଉଛି, କରିବେ ତାହେଲେ ଆମେ ଇଏ ହେବ।
କାମ ବହୁତ ଜାଗା ଛୋଟିଆ ହେଇଯାଉଛି।
ଶିଖିକି ଏବେ ଘରେ ଘରେ ବସିକି ନିଜେ ଗୋଟେ ଗ୍ରୁପ୍ ତିଆରି କରି ତିନି ଚାରିଟା ଗ୍ରୁପ୍ ମିଶିକି, ଆମ ମା ତାରିଣୀ ଗ୍ରୁପ୍ ଆଉ ରଘୁନାରାୟଣୀ ମିଶିକି ଏବେ ହାର କରିକି ମାନେ ମାର୍କେଟିଂ, ମାନେ ସେ ଦୋକାନୀ ଆସି ନେଉଛନ୍ତି, ନହେଲେ କଟକ ବି ସେଲ୍ କରୁଛୁ। କଞ୍ଚା ମାଲ ବି ଯାଇ କଟକରୁ ଆଣୁଛୁ। ଫାଷ୍ଟ ମୁଁ ଦେବି ଆମ ନବୀନ ବାବୁଙ୍କୁ ଫାଷ୍ଟ ଧନ୍ୟବାଦ ଦେବି, ତାପରେ ଆମ ଅତୁଲ ଭାଇଙ୍କି ଧନ୍ୟବାଦ ଦେବି। କାହିଁକିନା ଆମେ ମା' ମାନେ ଆଗେ ଘରେ ବସୁଥିଲୁ, ବାହାରକୁ ବି ବାହାରି ପାରୁନଥିଲୁ। ଏବେ ମିଶନ ଶକ୍ତି ଦ୍ୱାରା ଆମେ ବାହାରକୁ ଯାଇ ଏ କାମ କରିପାରୁଛୁ। ଯେଉଁ ମାସିକିଆ 100 ଟଙ୍କା ବି ଆମେ ଘରୁ ଝଗଡ଼ା ଖାଉଥିଲୁ କେତେ, କାହିଁ ମାସିକିଆ 100 ଟଙ୍କା ଦେଉଛ, ଆମ ପକେଟରୁ କାହିଁ ନେଉଛ, ଘରେ ବି ଆମର ଝଗଡ଼ା କରୁଥିଲେ। ଏବେ ଆମେ ଆଉ କାହା ଦ୍ୱାରା ଆମେ କାହାକୁ ହାତ ପତଉନୁ। ନିଜେ ବି ଆମେ ନିଜେ ଦେଇକି ଘରକୁ ବି ମାନେ କେତେ ଖର୍ଚ୍ଚ କରି ପିଲାମାନଙ୍କ ପାଇଁ କି ନିଜର ଦେହ ମୁଣ୍ଡ ହେଲା, ଭଲ ମନ୍ଦ ଅସୁବିଧା ହେଲା, ନିଜେ ବି ଚଳେଇ ପାରୁଛୁ।
ମା ମାନେ ନୁହଁ, ଖାଲି ଝିଅମାନେ ବି ଏଥିରେ ଗୋଷ୍ଠୀରେ ରହିକିରି କାମ କରୁଛନ୍ତି। ମା ମାନେ ଯେମିତିକି ଘରେ ରହିକିରି କାମ ମାନେ କରିପାରୁନଥିଲେ, ନିଜ ଛୁଆଙ୍କୁ ପଢ଼ାଇବା ପାଇଁ ସ୍ୱାମୀମାନଙ୍କ କତିରୁ ହାତ ପତଉଥିଲେ। ତାପରେ ଝିଅମାନେ ପାଠ ପଢ଼ି, ଆମେ ବହୁତ ପାଠ ପଢ଼ିକିରି ବି ରହିକିରି ପିଜି କରିକିରି ବି ଆମେ ଘରେ ରହୁଥିଲୁ। କିନ୍ତୁ ଏବେ ଯେଉଁ ସରକାରଙ୍କର ଏଇ ଅନୁଦାନ ଦେଇଥିବାରୁ ଆମେ କିଛି କାମ କରିକିରି ବି ରୋଜଗାର କରିପାରୁଛୁ, 3-4 ହଜାର ମାସକୁ କରିପାରୁଛୁ। ଫୁଲ ହାର ତିଆରି କରି, ଏ ଫୁଲ ତୋଡ଼ା ବି ଦେଖୁଛନ୍ତି ତ ମା' ମାନେ ଦୁଇଟା ଗ୍ରୁପ୍ ମିଶିକିରି ଆମେ ଫୁଲ ତୋଡ଼ା, ଫୁଲ ହାର କରିକିରି ଇଏ କରୁଛୁ।
ଖୁସିର ଜିନିଷ ଯେଉଁଟାକି ଆମେ 20 ବର୍ଷ ତଳେ ଚିନ୍ତା କରୁଥିଲୁ ଆମେ କ'ଣ କରିବୁ, ଘରୁ ବୋହୂଟିଏ ଓଢ଼ଣା କାଢ଼ି ବାହାରକୁ ଯିବାକୁ ଡରୁଥିଲା। ଏବେ ସେ ତାଙ୍କ କେବଳ ସରକାରଙ୍କୁ ମୁଁ ବି ଧନ୍ୟବାଦ ଦେବି, ସେମାନେ ଯେମିତି ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଗୁଡ଼ିକ ପାଇଁ ସାହାଯ୍ୟ ସହଯୋଗରେ ଯେଉଁମାନେ ଆଗକୁ ଆସିକି ଏସବୁ କାମ କରିଛନ୍ତି, ନିଜେ ସ୍ୱାବଲମ୍ବୀ ହେବେ, ତାଙ୍କୁ ମଧ୍ୟ ଦେଖିକି ଅନ୍ୟ ମହିଳାମାନେ ଯେଉଁମାନେ ମା' ମାନେ ଗାଁରେ ଅଛନ୍ତି ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବେ। ସରୋଜ ପରିଡ଼ାଙ୍କ ସହିତ ସୁନତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।